ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି।
ସତ କଥା ହେଲା କି ଏଇଠି ଆମର ଭଲ ରୋଲ୍ ମିଳେନି, ସେଥିପାଇଁ ଘରେ ରୋଲ୍ ବନେଇବାକୁ ପଡ଼ୁଛି। ଚାଲନ୍ତୁ ଆଜି ଦେଖିବା ଭିଡ଼ିଓ। ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିବେ।
ପ୍ରଥମେ କିଛି ମଇଦା ନେବା। ମଇଦାରେ ଟିକେ ଚିନି ଆଉ ଟିକେ ଲୁଣ ଆଉ ଟିକେ ତେଲ ପକାଇଦେବା। ଆପଣ ଚାହିଁଲେ ଅଧା ମଇଦା ଅଧା ଅଟା ନେଇପାରିବେ, ନହେଲେ ପୁରା ଅଟା ନେଇପାରିବେ। ତାପରେ ତାକୁ ଗୋଟେ do ବନେଇକି ଅଏଲ୍ ମାରିକି ରଖିଦେବା। ପନିପରିବାକୁ ସବୁ କାଟିଦେବା। କ୍ୟାପ୍ସିକମ୍, କ୍ୟାରଟ୍ ଆଉ କ୍ୟାବେଜ୍ ତାକୁ ଲମ୍ବା ଲମ୍ବା କରି କାଟିବେ। ସେଥିରେ ଲୁଣ ପକାଇଦେବା, ତାକି କ୍ୟାବେଜ୍ର ଯେଉଁ ଏକ୍ସଟ୍ରା ପାଣି ଥିବ ସେଇଟା ବାହାରିଯିବ। ତ ତାପରେ ଟିକେ ଭିନେଗାର ପକାଇବା। ଭିନେଗାର ପକାଇକି ମିକ୍ସ କରିଦେବା। ସାଇଡ଼୍ କରିକି କଡ଼େଇ ବସେଇବା। କଡ଼େଇରେ ଟିକେ ଜିରା ପକାଇବା। ତାପରେ ଯେଉଁ ପରିବାକୁ ସବୁ କାଟିକି ରଖିଥିବା ପିଆଜ ସାଙ୍ଗରେ ତାକୁ ପକାଇବା। ତାକୁ ଟିକେ ଏପଟ ସେପଟ କରିଦେବା ଆଉ ଟିକେ ଲୁଣ ବି ପକାଇଦେବା, ପରିବାଟା ଟିକେ ହାଲକା ହାଲକା ସିଝିବା ପାଇଁ। ତାପରେ ଆମେ ମସଲା ରେଡ଼ି କରିବା। ହଳଦୀ, ଟିକେ ଲଙ୍କାଗୁଣ୍ଡ, ତାପରେ ଆଉ ଟିକେ ଗରମ ମସଲା ପକାଇଦେବା। ଗରମ ମସଲା ପକାଇକି ଯାହା ଆପଣଙ୍କ ପାଖରେ ଟିକେ ଲୁଣ ପକାଇଦେବା। ତାପରେ କ'ଣ କରିବା, ଯାହା ବି ସସ୍ ଥିବ, soya sauce, tomato sauce, chilli sauce, ଯାହା ବି ସସ୍ ଥିବ ସବୁ ପକାଇ ଦେଇକି ମିକ୍ସ କରିଦେବେ। ଆଉ ଟିକେ ଏଥିରେ ଚିନି ବି ପକାଇଦେବେ, ତାକି ଏଥିରେ ବି ପକାଇ ପାରିବେ, ନହେଲେ ଡାଇରେକ୍ଟ ପରିବାରେ ପକାଇ ପାରିବେ, ତାକି ସୋୟା ସସ୍ର ଟେଷ୍ଟଟା ବାଲାନ୍ସ ହେଇଯିବ। ଆମ ପରିବା ହାଲକା ହାଲକା ସିଝି ଯାଇଛି। ଏସବୁ ମିକ୍ସ ଯାହା କରି ତାକୁ ପକାଇଦେବା, ଘାଣ୍ଟିଦେବା ଘାଣ୍ଟିଦେବା। ମୁଁ ଷ୍ଟାର୍ଟିଂରେ ଚିନି ପକାଇ ନଥିଲି, ସେ ଟିକେ ଚିନି ପକାଇଦେବା ସୋୟା ସସ୍ର ଟେଷ୍ଟଟାକୁ ପରଫେକ୍ଟଲି ବାଲାନ୍ସ କରିବା ପାଇଁ। ଚାଲନ୍ତୁ ମଇଦାର ରୁଟି ଗୋଟେ ବନେଇଦେବା। ମଇଦାଟା ଏମିତି ଖିଚି ହେବ, ମାନେ ଭଲସେ ଆମର ଦଳା ହେଇଛି। ତାକୁ ଗୋଲ ଗୋଲ କରିଦେବା, ଡିଭାଇଡ଼ କରିଦେବା। ଚାଲନ୍ତୁ ଗୋଟେ ରୁଟି ବନେଇବା। ମଇଦାଟା ଟିକେ ଖିଚି ହେବ, ତେଣୁ ଆରାମସେ ଧୀରେ ଧୀରେ ବେଲିବା, କିଛି ଟେନସନ୍ ନେବାର ନାହିଁ। ଆଉ ପରଫେକ୍ଟଲି ସାଇଜ୍ରେ ହେବନି, ରୁଟି ଭଳିଆ ଯେମିତି ସାଇଜ୍ ହୁଏ ସେମିତି ସାଇଜ୍ ହେବନି। ତେଢ଼ାମେଢ଼ା ଟିକେ, ମୋର ତ ତେଢ଼ାମେଢ଼ା ହେଇଥିଲା, ଆପଣଙ୍କର ଯାହା ଯେମିତି ହେବ। ଆଉ ତାପରେ ଏଥିରେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଟିକେ ଅଏଲ୍ ମାରିକି ମଇଦା ଛିଟକେଇ ଦେବା ତା ଉପରେ। ତାପରେ ତାକୁ ଏମିତି କଟ୍ ଲଗେଇକି ଏମିତି ତାକୁ ଫୋଲ୍ଡ କରିଦେବା। ଏମିତି କରିବା ଦ୍ୱାରା କ'ଣ ହେବ ନା, ଆମର ଯେଉଁ ପରାଠାଟା ଆମେ ବନେଇବା ରୋଲ୍ ପାଇଁ, ସେଇଟା କ୍ରଞ୍ଚି କ୍ରଞ୍ଚି ହେବ, ସଫ୍ଟ ସଫ୍ଟ ନୁହେଁ କି। କ୍ରଞ୍ଚି ହେଲେ ରୋଲ୍ଟା ଖାଇବାକୁ ବେଶୀ ଭଲ ଲାଗେ, ସେଥିପାଇଁ ଏମିତି କରିବା। ତାକୁ ବେଲି ସାରିଲା ପରେ ତାୱା ବସେଇବେ, ଗୋଟେ ସାଇଡ଼୍ ପକାଇବେ। ତାପରେ ଟିକେ ଫୁଲି ଆସିଲା ପରେ ଆଉ ଗୋଟେ ସାଇଡ଼୍ ଓଲଟେଇ ଦେବେ। ଦୁଇ ପଟାଙ୍କ ତେଲ ଲଗେଇ ପାରିବେ, ଘିଅ ଲଗେଇ ପାରିବେ, ବଟର୍ ବି ଲଗେଇ ପାରିବେ। ଦେଖିବେ ଏମିତି ହେଇଗଲା ପରେ କାଢ଼ିଦେବେ ଗୋଟେ ଥାଳିକୁ। ତାପରେ ଟମାଟୋ ସସ୍କୁ ଭଲସେ ସ୍ପ୍ରେଡ଼୍ କରିଦେବା ଚାମଚ ସାହାଯ୍ୟରେ। ତାପରେ ଯାହା ବି ପନିପରିବା ସିଝେଇକି ଭାଜିକି ରଖିଥିବେ, ତାକୁ ଏମିତି ରୋଲ୍ କରିଦେବା ଆଉ କାଗଜରେ ଗୁଡ଼େଇ ଦେବା। ହେଇଗଲା ଭେଜ୍ ରୋଲ୍। କେତେ ସହଜରେ, 5 ମିନିଟ୍ରେ।